ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ପ୍ରଥମେ ଗାଡ଼ିରେ ଆସିକରି ଶର୍ମିଷ୍ଠା ରାଉତ, ଜୁନି ଭୋଇ ବର୍ତ୍ତମାନ ପହଞ୍ଚୁଛନ୍ତି। ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ସହିତ ଆସୁଛନ୍ତି, କିଭଳି ଭାବରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଯେଉଁ ପଳାଶପୁର ଗାଁ ଅଛି, ବଧିମୁହଁ ଛକ, ଏଇ ବଧିମୁହଁ ମୁହଁରେ ଯେତେବେଳେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିଲା, ଏଇ ଅପରାଧୀକୁ ଏଇଠି ମାନସ ସ୍ୱାଇଁକୁ ଉଠାଇ ନିଆଯାଇଥିଲା। ଯେତେବେଳେ ଏଇ ଯେଉଁ ଟିମ୍ଟି ଆସିଥିଲେ, ଶର୍ମିଷ୍ଠା, ଜୁନୁ ଭୋଇ, ତା ଦେହରେ ରଞ୍ଜନ, ତାର ଅନେକ ଯେଉଁ ଟିମ୍ରେ କିଏ କିଏ ସଦସ୍ୟ ଥିଲେ, ବର୍ତ୍ତମାନ କେତେ ଜଣଙ୍କୁ ଅଣାଯାଇଛି ତା ଭିତରେ ସ୍ପଷ୍ଟ କରାଯାଇନି। କିନ୍ତୁ ଯାହା ଦୁଇଟି ଗାଡ଼ିରେ ବର୍ତ୍ତମାନକୁ ଅଣାଯାଇଛି, କେତେ ଜଣ ଯେଉଁ ଚାରି ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେ ଚାରି ଜଣଙ୍କୁ ରିମାଣ୍ଡରେ ବର୍ତ୍ତମାନ ଅଣାଯାଇଛି। ପୋଲିସର ହେଫାଜତରେ କିଭଳି ଭାବରେ ରଖାଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ ହେଫାଜତରେ ଆଗକୁ ପଡ଼ିବ ରଖାଯାଇଛି ଯାହା ଜଣାପଡ଼ୁଛି। ଦେଖନ୍ତୁ, ଗାଁ ଲୋକମାନେ, ଅଞ୍ଚଳ ଲୋକମାନେ ଭିଡ଼ ଜମେଇଛନ୍ତି ଯେତେବେଳେ ଶର୍ମିଷ୍ଠାକୁ ଦେଖିବା ପାଇଁ କି ଜୁନୁ ଭୋଇକି ଦେଖିବା ପାଇଁ। ଯେତେବେଳେ ଏଇ ଘଟଣା ଘଟେଇଥିଲେ, ଯେ ଅପରାଧିକ ଷଡ଼ଯନ୍ତ୍ର ଘଟେଇଥିବା ଅଞ୍ଚଳରେ ଏଇ ଯେଉଁ ବଧିମୁହଁ ଛକ ପଳାଶପୁରରେ ଘଟେଇଥିଲେ, 6 ତାରିଖ ଦିନ ରାତିରେ ଆସିଥିଲେ, ରହିଥିଲେ। 7 ତାରିଖ ଦିନ ଯେତେବେଳେ ଅପହରଣ କରି ସକାଳୁ ସକାଳୁ ନେଇଥିଲେ, ଯେତେବେଳେ ସ୍ଥାନୀୟ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ସହିତ ଟିକେ ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ଯେତେବେଳେ crime branch team, police team ତାଙ୍କର ପହଞ୍ଚନ୍ତି ଯେ କାମ କରିବାକୁ ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଏ ବିଷୟରେ କହୁଛନ୍ତି। କିଭଳି ଭାବରେ ତାଙ୍କୁ ଯେତେବେଳେ ଚଲେଇ ଚଲେଇ ଅଣାଯିବ, ଏ ଅଞ୍ଚଳରେ ଯେତେବେଳେ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ, କିଭଳି ଭାବରେ ତାଙ୍କୁ ହାଇଜାକ୍ କରିଥିଲେ, ଅପହରଣ କରି ନିଆଯାଇଥିଲା, ସେ ଯେତେବେଳେ ଡେମୋ ଦେଖେଇବେ। ଏ ଅଞ୍ଚଳରେ ଶହ ଶହ ଲୋକଙ୍କୁ ବର୍ତ୍ତମାନ ପଡ଼ିବ। ହଁ, ଗାଡ଼ି ଏପଟକୁ କ୍ୟାମେରା। ଦେଖନ୍ତୁ, ଏ ଘଟଣାକୁ ଯେତେ ଗୁରୁତ୍ୱ ସହିତ କ୍ରାଇମବ୍ରାଞ୍ଚ ନେଇଛି, ଯେତେବେଳେ ସ୍ଥାନୀୟ ପୋଲିସ ମଧ୍ୟ ନେଇଛି ତାହା।
Hello hello. ହଁ, ରେଡି। ଦେଖନ୍ତୁ, ବର୍ତ୍ତମାନ ଯାହା ଚିତ୍ର ଅଛି, ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ଆମେ ଅଛି ସେଇ ପଳାଶପୁର ଗାଁରେ ପହଞ୍ଚିଛୁ, ଯୋଉ ଗାଁରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, କ୍ରାଇମ ବ୍ରାଞ୍ଚ ଟିମ୍ ଆସି ସେ ଜାଗାରେ ପହଞ୍ଚିଛି, ଯେଉଁ ଜାଗାରୁ ମାନସ ସ୍ୱାଇଁକି ଅପହରଣ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ସେଠି ସିନ୍ ରିକ୍ରିଏସନ ହବ ଯେ କିଭଳି ଭାବେ ତାକୁ ଏ ଜାଗାରୁ ଅପହରଣ କରାଯାଇଥିଲା ଏବଂ ତାକୁ କିଭଳି ଭାବେ ତାଙ୍କୁ ଏ ଜାଗାରୁ ନିଆଯାଇଥିଲା, ନେଇକି ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଯାଇଥିଲା।
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ, ବର୍ତ୍ତମାନ କିଏ ଶର୍ମିଷ୍ଠା, ଝୁନୁ ଭୋଇ ଯାହା ଦୁଇଟି ଗାଡ଼ିରେ ଆସୁଛନ୍ତି, ତା ସହିତ ଆଉ ନିରଞ୍ଜନ କିମ୍ବା କିଏ କିଏ ସାର୍ ଅଛନ୍ତି? ସାର୍ ଟିକେ ସାଇଡ୍ ହେଇଯାଆନ୍ତୁ ସାର୍। ଜାଣିବେ ତ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ସାଇଡ୍ ହେଇଯାଆନ୍ତୁ। ହଁ,
ସଦସ୍ୟ ଅଛନ୍ତି, ଦେଖୁଛନ୍ତି କ୍ରାଇମ ବ୍ରାଞ୍ଚ ଟିମ୍ର ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଯାହା ସୂଚନା ଦେଉଥିଲେ, ଯେତେବେଳେ ଗୋଟିଏ ପକ୍ଷରେ ଗୋଟିଏ ସାଇଡ଼୍ରେ ଲୋକଙ୍କୁ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି, ଯେତେବେଳେ ପୋଲିସ ପ୍ରଶାସନ କିଭଳି ଭାବରେ ଯେତେବେଳେ ଅଣାଯିବ ତାଙ୍କୁ ସେ ରିକ୍ରିଏସନ୍, କ୍ରାଇମ୍ ରିକ୍ରିଏସନ୍ କରିବା ପାଇଁ ଯେଉଁ ଅଞ୍ଚଳରେ ଘଟଣା ଘଟେଇଥିଲେ, ଅପରାଧିକ ଘଟଣା ଘଟେଇଥିଲେ, ସେ ଅଞ୍ଚଳରେ ଡେମୋ ଦେଖେଇବେ।
କିଭଳି ଭାବରେ ଏ ଜାଗାରୁ ତାକୁ ଅପହରଣ କରି ନିଆଯାଇଥିଲା, ବର୍ତ୍ତମାନ ହେଉଛି ସେଇ ଗାଁ ଯୋଉ ଗାଁରୁ ତାଙ୍କୁ ଏ ଜାଗାରୁ ଅପହରଣ କରାଯାଇଥିଲା।
ତାଙ୍କ ସହିତ ନିରଞ୍ଜନ ନାୟକ ଯିଏ କି ଓଏସ୍ ଅଫିସର, ଆଉ ତାଙ୍କ ସହିତ ଯେଉଁ ଚାରି ଜଣ ରିମାଣ୍ଡର ଥିଲେ, ଚାରି ଜଣ ଯେଉଁ ରିମାଣ୍ଡର ଥିଲେ, ସେ ରିମାଣ୍ଡର ଥିଲେ, ସେଇମାନଙ୍କୁ ବର୍ତ୍ତମାନ ଅଣାଯିବ, ଗାଡ଼ିରୁ ଓହ୍ଲାଯିବ।
ବର୍ତ୍ତମାନ ଭାବରେ
ସେ ବିଷୟରେ ଦେଖିବାକୁ ଲୋକ ଶହ ଶହ ଲୋକଙ୍କର ଏଠି ଭିଡ଼ ଜମିଛି।
ସେ ଜାଗାକୁ ବର୍ତ୍ତମାନ ଖାଲି କରିଦିଆଯାଉଛି।
ତାଙ୍କୁ ପୋଲିସକୁ ନିୟନ୍ତ୍ରଣ କରିବା ପାଇଁ କାଠିକର ପାଠ ହେଇଛି।
କିନ୍ତୁ ପରିସ୍ଥିତି ଦେଖୁଛନ୍ତି ଯାହା ଯେ ଗାଁ ଲୋକ ସେମାନେ ପୂର୍ବରୁ ବର୍ଷେ ପାଇଁ ଏ ଜାଗାରେ ଲୁଚି ରହିଛନ୍ତି ଏବଂ ସେମାନେ ଲାଗି ରହିଛନ୍ତି କିଭଳି ଭାବରେ
ଯେଉଁ ଅଞ୍ଚଳକୁ ଘଟଣାକୁ ଯିବେ, ସେ ଘଟଣାକୁ ନେଇକରି ଟିକେ ଭାଇ ଟିକେ ଯେତେବେଳେ ଏଇ ଜାଗାରୁ ତାଙ୍କୁ କିଭଳି ଭାବରେ ଡେମୋ ଦେଖେଇବେ, ତାକୁ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଦୁଇଟି ଗାଡ଼ି ଯେଉଁ ରହିଛି, ଏ ଗାଡ଼ିରେ ଯିଏ ଅଛନ୍ତି ଶର୍ମିଷ୍ଠା ଆଉ ଝୁନୁ ଭୋଇ ଅଛନ୍ତି। ପଛ ଗାଡ଼ିରେ ଆଉ ଦୁଇ ଜଣ ଯେଉଁ ଅଛନ୍ତି ରଞ୍ଜନ, ନିରଞ୍ଜନ। ଏ ଯେଉଁ ଚାରି ଜଣଙ୍କୁ ନିଆଯାଇଥିଲା, କ୍ରାଇମବ୍ରାଞ୍ଚ ହେଫାଜତକୁ ନିଆଯାଇଥିଲା, ଯେଉଁ 5 ଦିନ ରିମାଣ୍ଡକୁ ନିଆଯାଇଥିଲା। ଆଜି ଯେହେତୁ ରିମାଣ୍ଡର ଚତୁର୍ଥ ଦିନ, କାଲି ସରିବ ତାଙ୍କ ରିମାଣ୍ଡ ଅବଧି। ରିମାଣ୍ଡ ଅବଧି ପୂର୍ବରୁ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ଯେଉଁ ଡେମୋ ଦେଖାଯିବ, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରୁ ସେମାନଙ୍କୁ ଖଲାସ କରି ବର୍ତ୍ତମାନ ଓହ୍ଲା ଯାଉଛି। ଯେଉଁ ଆମେ ପ୍ରଥମ ଭିଜୁଆଲ ଦେଖାଉଛି ଯେ କି ଦେଖନ୍ତୁ, ଯେ ଡ୍ରେସ୍ ପିନ୍ଧିଛନ୍ତି ସେ କିଏ? ଏ ଭାଇ କିଏ? ଦେଖନ୍ତୁ, ଯେଉଁମାନେ ଆସିଥିଲେ ଅଞ୍ଚଳକୁ କିଭଳି ଭାବରେ ଦେଖାଉଛନ୍ତି। ଏ ଯେଉଁ ଦୋଳ ମଣ୍ଡପ ଅଛି, ଦୋଳ ମଣ୍ଡପ ଦେଖନ୍ତୁ, ଦୋଳ ମଣ୍ଡପ, ଏ ଦୋଳ ମଣ୍ଡପ ପାଖରେ ସେମାନେ ବସିଥିଲେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଟିକେ ରୁହନ୍ତୁ, ଶୁଣନ୍ତୁ, ଦୋଳ ମଣ୍ଡପ ପାଖରେ ବସିଥିଲେ, ସେ ଯାହା ଦେଖାଉଛନ୍ତି ତାହା ବର୍ତ୍ତମାନ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ମାଧ୍ୟମରେ। ଏଇ ଦେଖନ୍ତୁ କିଭଳି ଭାବରେ ଯେଉଁ ଶର୍ମିଷ୍ଠା ଯେତେବେଳେ ଏଇ ଅଞ୍ଚଳରେ ଆସିଥିଲେ, ଏଇ ବଧିମୁହଁ ଛକରେ ଯେଉଁ ପଳାଶପୁରର ଗାଁ ଅଛି, ପଳାଶପୁର ଗାଁର ବଧିମୁହଁ ଛକ, ଏ ଅଞ୍ଚଳରେ ବିଳମ୍ବିତ ରାତ୍ରିରେ ପହଞ୍ଚିଥିଲେ। ଯେଉଁ ପ୍ଲାନିଂ କରିଥିଲେ, ଜଣକୁ ଡକେଇଥିଲେ, ଡକେଇବା ପରେ ଏଇ ଜାଗାରେ ହିଁ ବସିଥିଲେ ବୋଲି ଯାହା ଯେଉଁ ସୂଚନା ଦେଉଛନ୍ତି, କାନରେ କହୁଛନ୍ତି।